ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ପାଇନଥିବା ମହିଳାଙ୍କ ପାଇଁ ଆସିଛି ବଡ଼ ଖବର। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି କିମ୍ବା ମୂଳରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆମେ ଚିନ୍ତିତ ଅଛୁ। ପ୍ରାୟ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତିରୁ ବଞ୍ଚିତ ଅଛନ୍ତି ବୋଲି ସେ କହିଛନ୍ତି। କାହିଁକି ମିଳୁନି ଦ୍ୱିତୀୟ କିସ୍ତି? ରାସନ କାର୍ଡ଼ ଓ ଆୟରେ ତାଳମେଳ ନଥିବା କାରଣରୁ 1 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ପହଞ୍ଚି ପାରିନାହିଁ। କିଛି ହିତାଧିକାରୀ ପ୍ରଥମ କିସ୍ତି ପାଇବା ପରେ ରାସନ କାର୍ଡ଼ ଫେରାଇଛନ୍ତି, ଗାଡ଼ି କିଣିଛନ୍ତି କିମ୍ବା 5 ଏକରରୁ ଅଧିକ ଜମି ନଥାଇ ମଣ୍ଡିରେ ବେଶୀ ଧାନ ଦେଇଛନ୍ତି। ଏହା ଯୋଗ୍ୟତା ଚୟନ ପ୍ରକ୍ରିୟାକୁ ଜଟିଳ କରିଛି। ଏହାର ସମାଧାନ କ'ଣ, ସେ ବି କହିଛନ୍ତି। ମାର୍ଚ୍ଚ 31 ପରେ ହେବ ୱାନ୍ ଟୁ ୱାନ୍ ସର୍ଭେ, ଯାହା ବଞ୍ଚିତ ମହିଳାଙ୍କ ସମସ୍ୟା ଚିହ୍ନଟ ଓ ସମାଧାନ କରିବ। ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ସମୟରେ ଯୋଗ୍ୟ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ଏକକାଳୀନ ଦୁଇଟି କିସ୍ତି ପାଇବେ। ମୂଳରୁ ବଞ୍ଚିତ ଓ ଯୋଗ୍ୟ ମହିଳାଙ୍କୁ ରକ୍ଷାବନ୍ଧନରେ ତିନୋଟି କିସ୍ତି ଏକ ସଙ୍ଗେ ଦିଆଯିବ, ମୋଟ ୧୫୦୦୦ ଟଙ୍କା। ଆବେଦନର ସୁଯୋଗ କେମିତି ଅଛି, ତଥାପି ସେ ବି ବୁଝେଇ ଦେଇଛନ୍ତି। ସୁଭଦ୍ରା ଯୋଜନାର ଆବେଦନ ଅବଧି ମାର୍ଚ୍ଚ 31, 2025 ଯାଏଁ ରହିଛି। 21 ବର୍ଷ ବୟସ ପୂରଣ କରିଥିବା ମହିଳା ଆବେଦନ କରିପାରିବେ। ଉପମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ଯୋଗ୍ୟ ବଞ୍ଚିତ ମହିଳାଙ୍କ ସମସ୍ୟାର ସମାଧାନ ହେବା ନିଶ୍ଚିତ।